ଜନ୍ମ ମାଟିରେ ରାଷ୍ଟ୍ରପତି ଏବଂ ଆଉ କିଛି ସମୟ ପରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାଙ୍କୁ ସମସ୍ତଙ୍କର ଅପେକ୍ଷା ରହିଛି। ଆପଣ ଦେଖୁଛନ୍ତି ଯେ କେମିତି ପୁରା ରାଇରଙ୍ଗପୁର ଉତ୍ସବମୁଖର ହୋଇଉଠିଛି ଏବଂ ପାହାଡ଼ପୁରରେ କେମିତି ଉତ୍ସବର ପରିବେଶ ରହିଛି ଏବଂ ପାରମ୍ପରିକ ନୃତ୍ୟ ଗୀତ, ଆଦିବାସୀ ନୃତ୍ୟ ତାଳେ ତାଳେ ଝୁମୁଛନ୍ତି ସେଠାରେ ଯେଉଁ କଳାକାରମାନେ ରହିଛନ୍ତି ଏବଂ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି ସ୍ୱାଗତ କରିବା ପାଇଁ ରାଷ୍ଟ୍ରପତି ମାଟିର ଝିଅଙ୍କୁ। ଏବଂ ଯେହେତୁ ଆଜି ତାଙ୍କର ଜନ୍ମଦିନ ରହିଛି ଏବଂ ନିଜ ଜନ୍ମ ମାଟିରେ ଜନ୍ମଦିନ ପାଳନ କରିବା ପାଇଁ ଯେହେତୁ ରାଷ୍ଟ୍ରପତି ନିଷ୍ପତ୍ତି ନେଇଛନ୍ତି, ସେଥିପାଇଁ ଆହୁରି ଉତ୍ସାହିତ ଅଛନ୍ତି ସ୍ଥାନୀୟ ଜନସାଧାରଣ। ଏବଂ ପ୍ରଧାନମନ୍ତ୍ରୀ ଯେହେତୁ ଆସୁଛନ୍ତି, ସେଥିପାଇଁ ଆହୁରି ଟିକେ ବେଶୀ ଉତ୍ସାହିତ ହୋଇପଡ଼ିଛନ୍ତି ଏବଂ କୁନି କୁନି ପିଲାଙ୍କୁ ନିଜ ଜନ୍ମଦିନ ଅବସରରେ ଚକୋଲେଟ୍ ବାଣ୍ଟୁଥିବାର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଯେତେବେଳେ ବି ରାଷ୍ଟ୍ରପତି ଆସନ୍ତି, ସେତେବେଳେ ଲୋକଙ୍କ ସହ କଥା ହୁଅନ୍ତି, ସାଧାରଣ ଲୋକଙ୍କ ସହ ମିଶିଥିବାର ଆମେ ଦେଖିଛୁ। ଏବଂ ଖାସ କରି ରାଇରଙ୍ଗପୁରକୁ ଯେତେବେଳେ ଆସିଛନ୍ତି, ନିଜ ଗାଁକୁ ଯେତେବେଳେ ଆସିଛନ୍ତି, ସେତେବେଳେ ବି ନିଜ ଗାଁର ଲୋକମାନଙ୍କ ସହିତ ସେ ଭାବ ବିନିମୟ କରିଛନ୍ତି, କଥାବାର୍ତ୍ତା ହୋଇଛନ୍ତି ଏବଂ ତାଙ୍କର ଭଲ ପାଇବା ଦେଖିବାକୁ ମିଳିଛି। ତାଙ୍କର ସ୍ନେହ ଆମେ ସବୁବେଳେ ଦେଖିଛୁ ତାଙ୍କର ଗାଁ ଲୋକଙ୍କ ପ୍ରତି, ସ୍ଥାନୀୟ ବାସିନ୍ଦାଙ୍କ ପ୍ରତି। ଏବଂ ଆଜି ମଧ୍ୟ ସେଇଭଳି କିଛି ଛବି ଆମେ ଦେଖିବାକୁ ପାଇଲୁ ରାଷ୍ଟ୍ରପତିଙ୍କର ଏଇ ଚକୋଲେଟ୍ ବାଣ୍ଟିବା ପରେ। ଏବଂ ଯଦି ଆପଣ ଦେଖିବେ, ତାହେଲେ ବିଭିନ୍ନ କାର୍ଯ୍ୟକ୍ରମ ତ ଆଜି ରହିଛି। ଖାସ କରି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚିବେ ଆଉ କିଛି ସମୟ ପରେ, ସେତେବେଳେ ସିଧା ପାହାଡ଼ପୁରକୁ ଯିବେ, ଯେଉଁଠି ରାଷ୍ଟ୍ରପତି ଅଛନ୍ତି, ଅବସ୍ଥିତ ଅଛନ୍ତି ଏବଂ ସେଠି ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରାଯିବା ପରେ ସିଧା ପାହାଡ଼ପୁର ଗାଁ ଭିତରକୁ ପ୍ରବେଶ କରିବେ ଏବଂ ସେଠି ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ଯାହା ରହିଛି ଯେ ସାମାଜିକ ତଥା ଧାର୍ମିକ କେନ୍ଦ୍ର ଗୋସାଣୀ ପୀଠକୁ ଯାଇ ପୂଜାର୍ଚ୍ଚନା କରିବେ। ସେଠାରୁ ଦୁହେଁ ସାନ୍ତାଳୀ ଜାହିରା ପୀଠ ଦର୍ଶନ କରିବା ପରେ ହୋମୁଣ୍ଡା ଜାହିରା ପୀଠକୁ ମଧ୍ୟ ଯିବେ, ସେଠି ମଧ୍ୟ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଏହା ସହିତ 11:25ରେ ନିକଟସ୍ଥ ଦକ୍ଷତା ବିକାଶ କେନ୍ଦ୍ରକୁ ଯାଇ ପ୍ରଶିକ୍ଷଣ ପରେ ଚାକିରି ପାଇଥିବା ଯୁବକ ଯୁବତୀଙ୍କ ସହିତ ପ୍ରଧାନମନ୍ତ୍ରୀ ବାର୍ତ୍ତାଳାପ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ ରାଷ୍ଟ୍ରପତିଙ୍କ ସ୍ୱର୍ଗତ ସ୍ୱାମୀ ଏବଂ ଦୁଇ ପୁତ୍ରଙ୍କ ସ୍ମୃତିରେ ପାହାଡ଼ପୁରରେ ପ୍ରତିଷ୍ଠିତ ଏସ୍ଏଲ୍ଏସ୍ ମେମୋରିଆଲ ସ୍କୁଲକୁ ଯାଇ ସେମାନଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ଛାତ୍ରଛାତ୍ରୀ ଓ ସ୍ଥାନୀୟ ଲୋକଙ୍କ ସହିତ ଭାବ ବିନିମୟ ମଧ୍ୟ ପ୍ରଧାନମନ୍ତ୍ରୀ କରିବାର କାର୍ଯ୍ୟକ୍ରମ ରହିଛି। ତେଣୁ ପ୍ରଧାନମନ୍ତ୍ରୀଙ୍କୁ ହିଁ ସମସ୍ତଙ୍କର ଅପେକ୍ଷା ରହିଛି। ଏହା ପୂର୍ବରୁ ରାଷ୍ଟ୍ରପତି ଆସି ପହଞ୍ଚି ସାରିଛନ୍ତି ପାହାଡ଼ପୁରରେ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଆଜି ସେ ଗାଁ ବୁଲାଇବେ। ଏବଂ ଯେହେତୁ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ଉଭୟଙ୍କୁ ଏକା ସାଙ୍ଗରେ ପାହାଡ଼ପୁରବାସୀ ଦେଖିବେ ବା ରାଷ୍ଟ୍ରପତିଙ୍କ ଗ୍ରାମବାସୀମାନେ ଦେଖିବେ, ତେଣୁ ସେମାନଙ୍କ ଭିତରେ ବେଶ ଉତ୍ସାହ ପରିଲକ୍ଷିତ ହୋଇଛି। ପ୍ରଧାନମନ୍ତ୍ରୀ ଯେତେବେଳେ ଆସିବେ, ସେତେବେଳେ ସେମାନଙ୍କ ସହିତ କ'ଣ କଥାବାର୍ତ୍ତା ହେବେ ଆଉ କ'ଣ କହିବେ ସଭାମଞ୍ଚରେ, ତାପରେ ତ ସମସ୍ତଙ୍କର ନଜର ରହିଛି, ତାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। କିନ୍ତୁ ତା ପୂର୍ବରୁ ଯେହେତୁ ପାହାଡ଼ପୁରକୁ ଯିବେ, ଯେଉଁଠି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି, ସେଠି କ'ଣ ହେବ ତାକୁ ନେଇ ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି, ଯେଉଁଠି ବିଭିନ୍ନ କାର୍ଯ୍ୟକ୍ରମମାନ ରହିଛି। ରାଷ୍ଟ୍ରପତିଙ୍କ ସ୍ୱର୍ଗତ ସ୍ୱାମୀ ଏବଂ ଦୁଇ ପୁତ୍ରଙ୍କ ସ୍ମୃତିରେ ପାହାଡ଼ପୁରରେ ପ୍ରତିଷ୍ଠିତ ହୋଇଥିବା ଏସ୍ଏଲ୍ଏସ୍ ମେମୋରିଆଲ ସ୍କୁଲକୁ ଯାଇ ସେମାନଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ଛାତ୍ରଛାତ୍ରୀ ଏବଂ ସ୍ଥାନୀୟ ଲୋକଙ୍କ ସହିତ ଭାବ ବିନିମୟ କରିବେ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି। ଏବଂ ସାନ୍ତାଳୀ ଜାହିରା ପୀଠ ଦର୍ଶନ କରିବା ପରେ ହୋମୁଣ୍ଡା ଜାହିରା ପୀଠକୁ ଯିବେ, ଗୋସାଣୀ ପୀଠକୁ ଯାଇ ସେଠି ପୂଜାର୍ଚ୍ଚନା କରିବେ ଏବଂ ନିକଟସ୍ଥ ଦକ୍ଷତା ବିକାଶ କେନ୍ଦ୍ରକୁ ଯାଇ ପ୍ରଶିକ୍ଷଣ ପରେ ଚାକିରି ପାଇଥିବା ଯୁବକ ଯୁବତୀଙ୍କ ସହିତ କିଛି ସମୟ ବାର୍ତ୍ତାଳାପ ମଧ୍ୟ କରିବେ। କିନ୍ତୁ ତା ପୂର୍ବରୁ ଆପଣ ଦେଖୁଛନ୍ତି ଯେ କେମିତି ପୁରା ଉତ୍ସବ ମୁଖର ହୋଇଉଠିଛି ପାହାଡ଼ପୁର ଏବଂ ସେଠି ନୃତ୍ୟ ଗୀତ ଚାଲିଛି ଏବଂ ଆଦିବାସୀ ପରମ୍ପରା ସହିତ କେମିତି ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରାଯାଉଛି, ତାର ସିଧାସଳଖ ଝଲକ ଆପଣ ଦେଖୁଛନ୍ତି। ଆଦିବାସୀ ଗୀତର ତାଳେ ତାଳେ ସେଠି ନୃତ୍ୟ କରୁଛନ୍ତି, ବାଜା ମଧ୍ୟ ବାଜୁଛି, କଳାକାରମାନେ ନିଜର କଳା ପ୍ରଦର୍ଶନ କରୁଛନ୍ତି ଏବଂ ଆଦିବାସୀ ସଂସ୍କୃତି ପରମ୍ପରା ମାଧ୍ୟମରେ ଆଜି ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରାଯିବ। ସେଥିପାଇଁ ପୁରା ସଜେଇ ହୋଇଛି ମୟୂରଭଞ୍ଜ, ପୁରା ସଜେଇ ହୋଇଛି ରାଇରଙ୍ଗପୁର ଏବଂ ପାହାଡ଼ପୁର ଗାଁ ବେଶ ଉତ୍ସାହିତ ଅଛି ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କୁ ଏକା ସାଙ୍ଗରେ ଦେଖିବା ପାଇଁ। ଏବଂ ମହୁଲଢିଆ ସ୍ଥିତ ତାଙ୍କ ଘରୁ ରାଷ୍ଟ୍ରପତି ବାହାରି ପାହାଡ଼ପୁରରେ ପହଞ୍ଚି ସାରିଛନ୍ତି ଏବଂ ସେଠି ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବେ। ପ୍ରଧାନମନ୍ତ୍ରୀ ଆସିବା ପରେ ତାଙ୍କ ଗାଁକୁ ନେଇଯିବେ ଏବଂ ତାଙ୍କ ଗାଁ ମଧ୍ୟ ବୁଲାଇବେ ରାଷ୍ଟ୍ରପତି। ସେଠି ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ତାହା ସରିବା ପରେ ଜନସଭାକୁ ଯିବେ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି। ସେଠି ଜନସଭାକୁ ପ୍ରଧାନମନ୍ତ୍ରୀ ସମ୍ବୋଧନ କରିବେ। 2 ବର୍ଷ ସରକାରର ପୂର୍ତ୍ତି ଅବସରରେ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି, ସେଥିରେ ପ୍ରଧାନମନ୍ତ୍ରୀ ସାମିଲ ହେବେ ଏବଂ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ପୁରା ପାହାଡ଼ପୁର ସଜେଇ ହୋଇଛି। ଗୋସାଣୀ ପୀଠ ଦର୍ଶନ କରିବେ ଏବଂ ସେଥିପାଇଁ ଗାଁର ଉତ୍ସାହର ଲହରୀ ଦେଖିବାକୁ ମିଳିଛି। ଏହା ସହିତ ଦୁହେଁ ସାନ୍ତାଳୀ ଜାହିରା ପୀଠ ଦର୍ଶନ କରିବା ପରେ ହୋମୁଣ୍ଡା ଜାହିରା ପୀଠକୁ ମଧ୍ୟ ଯିବେ ଏବଂ ନିକଟସ୍ଥ ଦକ୍ଷତା ବିକାଶ କେନ୍ଦ୍ରରେ ଯାଇ ପ୍ରଶିକ୍ଷଣ ପରେ ଚାକିରି ପାଇଥିବା ଯୁବକ ଯୁବତୀଙ୍କ ସହିତ ବାର୍ତ୍ତାଳାପ ମଧ୍ୟ କରିବେ। ଏହା ସହିତ ରାଷ୍ଟ୍ରପତିଙ୍କ ସ୍ୱର୍ଗତ ସ୍ୱାମୀ ଏବଂ ଦୁଇ ପୁଅଙ୍କ ସ୍ମୃତିରେ ପାହାଡ଼ପୁରରେ ପ୍ରତିଷ୍ଠିତ ଏସ୍ଏଲ୍ଏସ୍ ମେମୋରିଆଲ ସ୍କୁଲକୁ ଯାଇ ସେମାନଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ଛାତ୍ରଛାତ୍ରୀ ଓ ସ୍ଥାନୀୟ ଲୋକଙ୍କ ସହିତ ଭାବ ବିନିମୟ ମଧ୍ୟ କରିବେ। ଏବଂ ଇଏ ପୁରା ଗସ୍ତରେ ଗୋଟିଏ ବିଶେଷତ୍ୱ ହେଉଛି ଯେ ଆଜି ହେଉଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଜନ୍ମଦିନ ଏବଂ ଜନ୍ମଦିନ ଅବସରରେ ଯେହେତୁ ସେ ଆସିଛନ୍ତି ତାଙ୍କ ନିଜ ଗାଁକୁ, ଜନ୍ମମାଟିକୁ, ଏଠି ଜନ୍ମଦିନ ପାଳିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ତା ପୁଣି ପ୍ରଧାନମନ୍ତ୍ରୀ ତାଙ୍କ ସହିତ ଆସୁଛନ୍ତି, ତ ଏ କଥାକୁ ନେଇ ପୁରାପୁରି ଉତ୍ସାହିତ ଅଛନ୍ତି ସ୍ଥାନୀୟ ଅଞ୍ଚଳବାସୀ ଯେ ରାଷ୍ଟ୍ରପତି ନିଜ ଜନ୍ମଦିନ ପାଳନ କରିବା ପାଇଁ ତାଙ୍କ ନିଜ ଜନ୍ମମାଟିକୁ ବାଛିଛନ୍ତି। ସେ ସେଠାକୁ ପ୍ରାୟତଃ ଆସନ୍ତି। ରାଷ୍ଟ୍ରପତି ହେବା ପରେ ଅନେକ ସମୟରେ ତାଙ୍କ ଗସ୍ତ ଆମେ ଦେଖିଛୁ, କିନ୍ତୁ ଆଜି ଯେହେତୁ ତାଙ୍କର ଜନ୍ମଦିନ ରହିଛି, ତେଣୁ ଏ ଗସ୍ତ ଆଉ ଟିକେ ଖାସ୍ ହୋଇଯାଉଛି ଏବଂ ଯେହେତୁ ପ୍ରଧାନମନ୍ତ୍ରୀ ବି ଆସୁଛନ୍ତି ସାଙ୍ଗରେ, ତେଣୁ ଆଉ ଟିକେ ଅଧିକ ଉତ୍ସାହ ଲୋକଙ୍କ ଭିତରେ ରହିଛି ପ୍ରଧାନମନ୍ତ୍ରୀଙ୍କର ଟିକେ ଝଲକ ପାଇବା ପାଇଁ, ତାଙ୍କୁ ଟିକେ ଦେଖିବା ପାଇଁ। ଏବଂ ରାଷ୍ଟ୍ରପତିଙ୍କ ନିବେଦନ ରକ୍ଷା କରି ପ୍ରଧାନମନ୍ତ୍ରୀ ଆସିଛନ୍ତି ତାଙ୍କର ଗାଁକୁ ଏବଂ ପାହାଡ଼ପୁରରେ ବୁଲିବେ, ଲୋକଙ୍କ ସହିତ ମିଶିବେ। ଯେବେ ଯେବେ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଆସନ୍ତି, ଆମେ ଦେଖିଛୁ ବେଶ ଭଲ ପାଇବା ତାଙ୍କୁ ମିଳିଛି ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ବେଶ ଭଲ ପାଇବା ଦେଇଛନ୍ତି ଓଡ଼ିଶାବାସୀଙ୍କୁ। ଏବଂ ଯେତେବେଳେ ସେ ରାଇରଙ୍ଗପୁରକୁ ଆସୁଛନ୍ତି, ପ୍ରଥମ ଥର ପାଇଁ ରାଇରଙ୍ଗପୁରବାସୀ ତାଙ୍କର ଝଲକ ଦେଖିବା ପାଇଁ ପାଇବେ, ସେଥିପାଇଁ ବେଶ ଉତ୍ସାହ ସେମାନଙ୍କ ଭିତରେ ବି ରହିଛି, ଯାହା ଆମେ ଦେଖିପାରୁଛୁ। ଯେବେ ବି ପ୍ରତିକ୍ରିୟା ଆମ ପ୍ରତିନିଧିମାନେ ନେଉଛନ୍ତି, ସେତେବେଳେ ଟିକେ ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ ସେମାନେ ଦୂରଦୂରାନ୍ତରୁ ଆସିଛନ୍ତି କି ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ଆସିଛନ୍ତି, ତ ଏଭଳି କିଛି ପରିବେଶ ସେଠି ରହିଛି ଏବଂ ତମାମ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି ପ୍ରୋଟୋକଲ ଅନୁସାରେ। ଏହା ସହିତ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କର ଇଏ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ୟାକୁ ନେଇ ପୁରା ପ୍ରସ୍ତୁତି କେବେଠୁ ହେଉଥିଲା ଏବଂ ଆଜି ଯେହେତୁ ସେ ଦିନ ଆସି ପହଞ୍ଚି ଯାଇଛି, ତେଣୁ ଆଜି ବେଶ ଉତ୍ସାହ ପରିଲକ୍ଷିତ ହେଉଛି ସମସ୍ତଙ୍କ ଭିତରେ ଆମେ ଦେଖୁଛୁ। ଏବଂ ଇଏ ହେଉଛି ସେଇ ଦୃଶ୍ୟ ଯେ ଆମେ ବାରମ୍ବାର ଆପଣଙ୍କୁ ଦେଖାଉଛୁ ଯେ ରାଷ୍ଟ୍ରପତିଙ୍କର ଯେହେତୁ ଆଜି ଜନ୍ମଦିନ, ତେଣୁ ଛୋଟ ଛୋଟ ପିଲା ଯେଉଁମାନେ ସେଠାରେ ଉପସ୍ଥିତ ରହିଥିଲେ, ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ଆସିଥିଲେ, ସେମାନଙ୍କୁ ଚକୋଲେଟ୍ ବାଣ୍ଟିଛନ୍ତି ରାଷ୍ଟ୍ରପତି, ସେମାନଙ୍କ ସହିତ କଥାବାର୍ତ୍ତା ମଧ୍ୟ ହୋଇଛନ୍ତି। କୁନି କୁନି ପିଲା ଏମାନଙ୍କ ସହିତ ଯେହେତୁ ରାଷ୍ଟ୍ରପତି ମିଶୁଛନ୍ତି, ସେମାନଙ୍କୁ ଚକୋଲେଟ୍ ଦେଇଛନ୍ତି, ତ ନିଶ୍ଚିତ ଭାବରେ ସେମାନେ ମଧ୍ୟ ବେଶ ଖୁସି ହୋଇଛନ୍ତି। କୁନି କୁନି ପିଲାମାନେ ସେମାନେ ମଧ୍ୟ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ଆସିଛନ୍ତି। ରାସ୍ତା କଡ଼ରେ ସେମାନେ ଛିଡ଼ା ହୋଇଥିଲେ ଏବଂ ରାଷ୍ଟ୍ରପତି ତାଙ୍କୁ ଦେଖି ଚକୋଲେଟ୍ ନେଇକି ଆସିଥିଲେ ସାଙ୍ଗରେ ଏବଂ ଚକୋଲେଟ୍ ତାଙ୍କୁ ବାଣ୍ଟିଛନ୍ତି, ଚକୋଲେଟ୍ ଦେଇଛନ୍ତି ତାଙ୍କର ଜନ୍ମଦିନ ଅବସରରେ, ଯାହା ଚିତ୍ର ଆପଣ ଦେଖୁଛନ୍ତି। ଏବଂ ଯେବେ ଯେବେ ରାଷ୍ଟ୍ରପତିଙ୍କୁ ଆମେ ଦେଖିଛୁ, ରାଷ୍ଟ୍ରପତି ଆସନ୍ତି ତାଙ୍କର ଜନ୍ମମାଟିକୁ, ସେତେବେଳେ କୁନି କୁନି ପିଲାମାନଙ୍କୁ ତ ସେ ଭେଟନ୍ତି ନିଶ୍ଚୟ, ତା ସହିତ ସେଠାରେ ଥିବା ମହିଳାମାନଙ୍କୁ, ସେମାନଙ୍କର ଚିହ୍ନା ପରିଚିତ ଲୋକଙ୍କୁ ମଧ୍ୟ ସେ ଭେଟନ୍ତି, ସେମାନଙ୍କ ସହିତ, କ୍ଷମା କରିବେ, ଭାବର ଆଦାନ ପ୍ରଦାନ କରନ୍ତି ଏବଂ କଥାବାର୍ତ୍ତା ମଧ୍ୟ ହୁଅନ୍ତି। ଏବଂ ଆଜି ମଧ୍ୟ ସେଇଭଳି କିଛି ଦୃଶ୍ୟ ଆମେ ଦେଖିବା ପାଇଁ ପାଇଲୁ ତାଙ୍କର ଜନ୍ମଦିନ ଅବସରରେ। ଏବଂ 2 ବର୍ଷ ପୂର୍ତ୍ତି ଯେହେତୁ ସରକାରଙ୍କର ହୋଇଛି ରାଜ୍ୟରେ ବିଜେପି ସରକାରର, ତାକୁ ନେଇ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି, ଯେଉଁଥିପାଇଁ ବି ପ୍ରଧାନମନ୍ତ୍ରୀ ଆସିଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ଆଜି ଗୋଟେ ବିଶାଳ ଜନସଭାକୁ ସମ୍ବୋଧନ କରିବେ, ଯେଉଁଠି ତମାମ ମନ୍ତ୍ରୀମାନେ ଉପସ୍ଥିତ ରହିବେ ରାଜ୍ୟ କ୍ୟାବିନେଟ୍ର ଏବଂ ବିଧାୟକମାନେ ଉପସ୍ଥିତ ରହିବେ, ସାଂସଦମାନେ ଉପସ୍ଥିତ ରହିବେ ବିଜେପିର ଓଡ଼ିଶାର। ଏବଂ ଏହା ସହିତ ରାଷ୍ଟ୍ରପତି ମଧ୍ୟ ମଞ୍ଚ ଉପରେ ରହିବେ, ପ୍ରଧାନମନ୍ତ୍ରୀ ରହିବେ, ଦୁଇ ଉପମୁଖ୍ୟମନ୍ତ୍ରୀ ରହିବେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରହିବେ ଏବଂ ସମସ୍ତଙ୍କ ଉପସ୍ଥିତିରେ ପ୍ରଧାନମନ୍ତ୍ରୀ ସମ୍ବୋଧନ ଦେବେ, ଯାହାକୁ ସମସ୍ତଙ୍କର ଅପେକ୍ଷା ରହିଛି। 2 ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ କ'ଣ କହୁଛନ୍ତି ରାଜ୍ୟବାସୀଙ୍କୁ ରାଇରଙ୍ଗପୁରରୁ ଏବଂ ଖାସ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏବଂ ବିଜେପି ସରକାରଙ୍କୁ କ'ଣ ରିପୋର୍ଟ କାର୍ଡ ଦେଉଛନ୍ତି, କ'ଣ କହୁଛନ୍ତି, ସେ ବାବଦରେ ମଧ୍ୟ ଆମର ନଜର ରହିଛି।
ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ ଉପରେ ଯେତେବେଳେ ନଜର ରହିଛି, ତା ପୂର୍ବରୁ ପାହାଡ଼ପୁରରୁ ଆମେ ଏ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ ଯେ ପ୍ରଧାନମନ୍ତ୍ରୀ ଆଉ କିଛି ସମୟ ପରେ ଯେତେବେଳେ ଆସି ପହଞ୍ଚିବେ, ସେତେବେଳେ ସିଧା ସେ ପାହାଡ଼ପୁରକୁ ଯାଉଛନ୍ତି ଏବଂ ପାହାଡ଼ପୁରରେ ତାଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସ୍ୱାଗତ କରିବେ ଏବଂ ତାଙ୍କ ଗାଁକୁ ଦୁହେଁ ଯିବେ ପାହାଡ଼ପୁରକୁ ଏବଂ ସେଠି ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ଲୋକଙ୍କ ସହିତ ମିଶିବେ। ଏବଂ ଯାହା ସୂଚନା ରହିଛି ଯେ ଗାଁର ଆଦିବାସୀଙ୍କ ସାମାଜିକ ତଥା ଧାର୍ମିକ କେନ୍ଦ୍ର ଗୋସାଣୀ ପୀଠକୁ ଯାଇ ଦୁହେଁ ପୂଜାର୍ଚ୍ଚନା କରିବେ। ସେଠାରୁ ଦୁହେଁ ସାନ୍ତାଳୀ ଜାହିରା ପୀଠ ଦର୍ଶନ କରିବା ପରେ ହୋ ମୁଣ୍ଡା ଜାହିରା ପୀଠକୁ ଯିବାର କାର୍ଯ୍ୟକ୍ରମ ଅଛି ଏବଂ ସେଠାରୁ ଦିନ 11:25ରେ ନିକଟସ୍ଥ ଦକ୍ଷତା ବିକାଶ କେନ୍ଦ୍ରକୁ ଯାଇ ପ୍ରଶିକ୍ଷଣ ପରେ ଚାକିରି ପାଇଥିବା ଯୁବକ ଯୁବତୀଙ୍କ ସହିତ ବାର୍ତ୍ତାଳାପ କରିବେ, ଯାହା କାର୍ଯ୍ୟକ୍ରମ ପୂର୍ବରୁ ରହିଥିଲା ବା ସମୟ ନିର୍ଦ୍ଧାରଣ କରାଯାଇଥିଲା। ତାପରେ ରାଷ୍ଟ୍ରପତିଙ୍କ ସ୍ୱର୍ଗତ ସ୍ୱାମୀ ଏବଂ ଦୁଇ ପୁତ୍ରଙ୍କ ସ୍ମୃତିରେ ପାହାଡ଼ପୁରରେ ପ୍ରତିଷ୍ଠିତ ଏସ୍ଏଲ୍ଏସ୍ ମେମୋରିଆଲ ସ୍କୁଲକୁ ଯାଇ ସେମାନଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ଛାତ୍ରଛାତ୍ରୀ ଓ ସ୍ଥାନୀୟ ଲୋକଙ୍କ ସହିତ ଭାବ ବିନିମୟ କରିବେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହିତ ବିଭିନ୍ନ ଜନକଲ୍ୟାଣକାରୀ ପ୍ରକଳ୍ପର ଲୋକାର୍ପଣ ଏବଂ ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରାଯିବ। ଯେହେତୁ ଓଡ଼ିଶା ସରକାରଙ୍କର 2 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି ପ୍ରଧାନମନ୍ତ୍ରୀ, ସେଠାରୁ ଜନସଭାକୁ ସମ୍ବୋଧନ ମଧ୍ୟ ଦେବେ ଏବଂ 47,600 କୋଟିର ବିଭିନ୍ନ ଜନକଲ୍ୟାଣ ପ୍ରକଳ୍ପର ଲୋକାର୍ପଣ ଏବଂ ଭିତ୍ତିପ୍ରସ୍ତର ସ୍ଥାପନା କରାଯିବ ଆଜି। ଏଥିରେ ଶକ୍ତି, ସଡ଼କ, ଜଳସେଚନ, ସ୍ୱାସ୍ଥ୍ୟ, ଶିକ୍ଷା, ପର୍ଯ୍ୟଟନ ଓ ଶିଳ୍ପ କ୍ଷେତ୍ର ଭଳି ବିଭିନ୍ନ ପ୍ରକଳ୍ପ ସାମିଲ ରହିଛି। ପ୍ରଧାନମନ୍ତ୍ରୀ ଏ ଅବସରରେ ଜନସମାବେଶକୁ ସମ୍ବୋଧନ କରିବେ। ଆଦିବାସୀ ଓ ଗ୍ରାମାଞ୍ଚଳର ବିକାଶ ସହିତ ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି ଉପରେ ଏ ଗସ୍ତ ଗୁରୁତ୍ୱ ଦିଆଯିବ ବୋଲି କୁହାଯାଉଛି। ତ ପଛୁଆ ମୟୂରଭଞ୍ଜ ଆଗେଇବ ବିଭିନ୍ନ ଯୋଜନା। ମୟୂରଭଞ୍ଜ ପାଇଁ ମଧ୍ୟ ଗତକାଲି ଭେଟି ଦେଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହା ସହିତ ଆଜି ମୋଟ 47,600 କୋଟିର ବିଭିନ୍ନ ଜନକଲ୍ୟାଣ ପ୍ରକଳ୍ପର ଲୋକାର୍ପଣ ଏବଂ ଭିତ୍ତିପ୍ରସ୍ତର ସ୍ଥାପନା କରାଯିବ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା, ଯାହା ବିଶେଷ କାର୍ଯ୍ୟକ୍ରମ ରହିଛି। ଏହି ପ୍ରକଳ୍ପଗୁଡ଼ିକ ଭିତରେ ଆପଣ ଯଦି ଦେଖିବେ, ଶକ୍ତି, ସଡ଼କ, ଜଳସେଚନ, ସ୍ୱାସ୍ଥ୍ୟ, ଶିକ୍ଷା, ପର୍ଯ୍ୟଟନ ଏଇଭଳି କିଛି କ୍ଷେତ୍ର ରହିଛି, ଯେଉଁଥିପାଇଁ ଆଜି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ ମଧ୍ୟ ପ୍ରଧାନମନ୍ତ୍ରୀ କରିବେ।